Hello friend, welcome to my YouTube channel. Friends, ଆପଣଙ୍କୁ ମୁଁ ମୋର ଯେଉଁ ନେଟ୍ ଏକ୍ଜାମ୍ ଦେବା ପାଇଁ ଦେଇ ଯାଇଥିଲି, ଆପଣଙ୍କୁ ସେ ଭିଡ଼ିଓଟା ଦେଖେଇଥିଲି। ଆଜି ଫାଇନାଲି ନେଟ୍ର ରେଜଲ୍ଟ କାଲି ଆଉଟ୍ ହେଇଛି 13 ତାରିଖରେ। ଆକ୍ଚୁଆଲି ମୁଁ କାଲି ଟିକେ ଦେଖିପାରିନଥିଲି ମୋର ରେଜଲ୍ଟ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ନେଟ୍ ରେଜଲ୍ଟ ଆସିଲେ ମୁଁ ଦେଖିବା। ଆଜି ମୋର ରେଜଲ୍ଟ ଦେଖିବା। ବେଶୀ ଲେଟ୍ କରିବାନି, ଡାଇରେକ୍ଟ ଯିବା ସ୍କ୍ରିନ୍ରେ ଦେଖିବା ମୁଁ କେମିତି ମାନେ ନେଟ୍ରେ କେମିତି ରେଜଲ୍ଟ ଚେକ୍ କରାଯାଏ ସେଇଟା ଦେଖ। ସାଙ୍ଗମାନେ, ମୁଁ କ୍ରୋମ୍କୁ, ଗୁଗଲ୍ କ୍ରୋମ୍କୁ ଯାଇକି ଏଇଠି ମୋର UGC net search କରିବା, ଦେଖିବା। ଦେଖନ୍ତୁ, ଏଇଠି ଫାଷ୍ଟ ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଏଇଠି କ୍ଲିକ୍ କଲା ପରେ ଏଇଠି ଗୋଟେ ସାଇଟ୍ ଖୋଲିବ। ୟାକୁ ଆମେ ଡେସ୍କଟପ୍ ମୋଡ଼୍ କରିଦେଉଛି, କାହିଁକିନା ସବୁ ମୁଁ ଦେଖିପାରିବି। ଟେଷ୍ଟ ନ୍ୟୁଜ୍ ଆସିଛି, ଦେଖନ୍ତୁ। ଆଗରୁ ଆସୁଥିଲା କ'ଣ ଆନ୍ସର୍ କି ଚ୍ୟାଲେଞ୍ଜ ଆସୁଥିଲା, ଏବେ ଯେହେତୁ ରେଜଲ୍ଟ ଆସିଯାଇଛି ତ ମୁଁ ଏଇଠି ଏବେ କ୍ଲିକ୍ କରିବି। ଦେଖନ୍ତୁ, ଯାହା ଯାହା ଏବେ ଆସିଛି ସେଇ ସବୁ, ମାନେ 2022 ଯେଉଁ ଡିସେମ୍ବର ଆମ ପରୀକ୍ଷା ଆମେ ସେଇଥିରେ ଇଏ କରିଥିଲୁ ନା। ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରୁଛି ଏବେ 2022 ରେଜଲ୍ଟଟା ଦେଖିବା ନା। ପେଜ୍ ଖୋଲିଗଲା, UGC NET December 2022 result. ଏଇଠି କ୍ଲିକ୍ କରୁଛି ମୁଁ ଏବେ। ଦେଖନ୍ତୁ, ଏଇଠି ଏ ଯେଉଁ ରେଡ଼୍ କଲର୍ରେ ଲେଖା ହେଇଛି, ଏଇଠି କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିବ। ଏଇଠି ପେଜ୍ ଖୋଲିଗଲା। ଏଠି କ'ଣ ଦେଇଛି? ଏଠି ଆମକୁ ଆପ୍ଲିକେସନ୍ ନମ୍ବରଟା ଆଉ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଆମେ କ୍ୟାପଚା ଫିଲ୍ଅପ୍ କଲା ପରେ ଆମ ରେଜଲ୍ଟ ଶୋ କରିବ। ଦେଖନ୍ତୁ, ମୁଁ ଏଠି ମୋର ଆପ୍ଲିକେସନ୍ ନମ୍ବରଟା ମୁଁ ଦେଇଦେଉଛି, ଫିଲ୍ଅପ୍ କରିଦେଇଛି, ସବୁ ଏଣ୍ଟର କରିଦେଇଛି। ତାପରେ ମୁଁ ଏଠି ଲଗ୍ଇନ୍ କରିବି। ଦେଖନ୍ତୁ, ଏଠି ଲଗ୍ଇନ୍ରେ କ୍ଲିକ୍ କରିଦେଉଛି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏମିତି ଆଉ ଗୋଟେ ପେଜ୍ ଆସିଗଲା। ଦେଖନ୍ତୁ, 51.052 ପରସେଣ୍ଟାଇଲ୍ ଅଛି। ତାପରେ ପେପର୍ 2ରେ 50.939। ମୋର ଦେଖନ୍ତୁ, ଏଠି ପେପର୍ 1ରେ ଅଛି 51.052 ପରସେଣ୍ଟାଇଲ୍ ଆଉ ପେପର୍ 2ରେ 50.939 ପରସେଣ୍ଟାଇଲ୍ ଅଛି। ଟୋଟାଲ୍ ଅଛି 49.423 ପରସେଣ୍ଟାଇଲ୍। ତ ମୁଁ ଏଠି କ୍ୱାଲିଫାଏ ହେଇନାହିଁ। ଦେଖନ୍ତୁ, not qualified for JRF or assistant professor ନାହିଁ। ଆକ୍ଚୁଆଲି ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ଥିଲା, ଫାଷ୍ଟ ଆଟେମ୍ପ୍ଟ ଥିଲା। ଆଉ ୟା ପାଇଁ ଅଧିକ ଟିକେ ମାନେ ଆଉ ଟିକେ ପ୍ରିପାରେସନ୍ ଦରକାର, ଅଧିକ ଟିକେ ପଢ଼ିବା ପାଇଁ ଦରକାର। ପେପର୍ 1ରେ ଅଧିକ ଟିକେ ପରିଶ୍ରମ କରିବା ଦରକାର। ପେପର୍ 2 ଆପଣଙ୍କର ଅନର୍ସ ପାଠ ପଢ଼ିପାରେ, କିନ୍ତୁ ସେଇଥିରେ ବି ଆଉ ଟିକେ ମାନେ ଆଉ ଟିକେ ମେହନତ କରିବା ଦରକାର। ମୋର ମାର୍କଟା ଦେଖିକି ମୁଁ ଜାଣିପାରୁଛି କି ମୋତେ ଟିକେ କମ୍ ହେଇଛି ପଢ଼ାପଢ଼ି, ଆଉ ଟିକେ ଅଧିକ ପଢ଼ିବା ଦରକାର। ଦେଖିଲେ ମୋର ରେଜଲ୍ଟ ବି ଦେଖିଲେ କେଉଁ ପରିମାଣରେ ଅଛି ସବୁ ପରସେଣ୍ଟାଇଲ୍। ଏହା ପାଇଁ ଆଉ ଟିକେ ମେହନତ ଦରକାର, ଆଉ ଟିକେ ପଢ଼ିବା ଦରକାର। ମାନେ ପେପର୍ 1 ପାଇଁ, ପେପର୍ 2 ପାଇଁ ବୋଥକୁ ଏମ୍ଫାସାଇଜ୍ ଦେଇକି ନା ଆଉ ଟିକେ ଅଧିକ ପରିଶ୍ରମ କରିକି ୟା ପାଇଁ ଆଉ ଟିକେ ହାର୍ଡ଼ ଲେବର୍ କରିବା ଦରକାର। ତ ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ଯେହେତୁ ଥିଲା, ମୋତେ ବି କ୍ୱେଶ୍ଚିନ୍ର ପ୍ୟାଟର୍ନ କେମିତି ଆସିବ କିଛି ଜଣା ନଥିଲା ଆଉ ମୁଁ ଏତେ ବି ପଢ଼ାପଢ଼ି କରିନଥିଲି। ଆଉ ଏଇଥିରେ ତ ହେଇନି, କିନ୍ତୁ ନେକ୍ସଟ ମୁଁ ଆଉ ଥରେ ନେଟ୍ ପରୀକ୍ଷା ନିଶ୍ଚୟ ଦେବି ଆଉ କ୍ୱାଲିଫାଇ ହେବା ପାଇଁ ବି 100ରୁ 100 ଚେଷ୍ଟା କରିବି। ଆଉ ଯେଉଁ ଭାଇ ଭଉଣୀମାନଙ୍କର ବି ହେଇଛି କି ହେଇନାହିଁ, କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଦେଖିଲେ ନିହାତି କମେଣ୍ଟରେ କହିବେ କି ଆପଣ ନେଟ୍ କ୍ୱାଲିଫାଇ କରିଛନ୍ତି ନା JRF qualify କରିଛନ୍ତି, ଜଣାଇବେ। ଆଉ ଯେଉଁମାନଙ୍କର ବି ହେଇନାହିଁ ସେଇଟା ବି ଜଣାଇବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଆମେ ଏଥର ହେଲାନି, ଆଗଥରକୁ ଦେଇକିନା ଆଉ ଟିକେ ଭଲ ରେଜଲ୍ଟ କରିବା, ସେଇଟା ବି ଜଣାଇବେ ସାଙ୍ଗମାନେ। ହେଲେ ତ ମୁଁ ସବୁ କିଛି କହିଦେଲି କି ମୋର ମନ ଆକ୍ଚୁଆଲି ଭଲ ନାହିଁ ଆଜି। ଗୋଟେ ଥାଏ ନା, ଯେମିତି କଲେ ବି ଗୋଟେ ଏକ୍ସପେକ୍ଟେସନ୍ ଥାଏ, କାଳେ ଗୋଟେ ମିରାକିଲ୍ ହେଇଯିବ କି, କାଳେ ହେଇଯିବ କି, ଏଇ ଟାଇପ୍ର ବି ଆସେ କେଉଁ ନା କେଉଁ ଟାଇମ୍ରେ। ମୋତେ ବି ଟିକେ ଟିକେ ଆସିଥିଲା। କ'ଣ କହିବି ଆଉ, ମନ ଆକ୍ଚୁଆଲି ଭଲ ନାହିଁ, ମନ ଟିକେ ଦୁଃଖ ଅଛି। ଆଉ ଆପଣଙ୍କ ଇଚ୍ଛା, ଭିଡ଼ିଓ କ'ଣ ଲାଇକ୍ କରିବେ କି ସେୟାର କରିବେ କି ସବସ୍କ୍ରାଇବ୍ କରିବେ, ସବୁ ଆପଣଙ୍କ ଉପରେ ଛାଡ଼ି ଦେଉଛି। ଆଉ thank you, thanks for watching.